ଫେଲ ଫେଲ ଫେଲ, ବୋହୁ ଆମ ମ୍ୟାଟ୍ରିକ ଫେଲ।
ଆଜି ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ଦେଖିବାକୁ ପାଇବେ ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ରାକେଶ ଦେଓ ଏବଂ ନିକିତା ମିଶ୍ର। ରଜ ଉପଲକ୍ଷେ ଏହି ଟେଲିଫିଲ୍ମଟିର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା ଜି ସାର୍ଥକ ଚ୍ୟାନେଲରେ। ତ ପୁଣି ଥରେ ଆଜି 15 ସେପ୍ଟେମ୍ବର ସନ୍ଧ୍ୟା 6:30ରେ ଦେଖିବେ ଏହି ଟେଲିଫିଲ୍ମକୁ। ଗୋଟିଏ ମ୍ୟାଟ୍ରିକ୍ ଫେଲ୍ ହେଇଥିବା ଝିଅ କେମିତି ବିବାହ କରିସାରିଲା ପରେ ତା ଶ୍ୱଶୁର ଘରେ ସ୍ୱାମୀ ସହ ପରିବାରକୁ କେମିତି ମ୍ୟାନେଜ୍ କରି ଚାଲି ଆସୁଛି, ତାରି ଉପରେ କାହାଣୀ ଆଧାରିତ ହେଇଛି। ଗୋଟିଏ ସୁନ୍ଦର ପାରିବାରିକ କାହାଣୀ ସହିତ ରାଜଗୌରୀଙ୍କର ରୋମାନ୍ସ ସିନ୍ ମଧ୍ୟ ଦେଖିବାକୁ ପାଇବେ ଏଥିରେ। କାହାଣୀରେ ରାକେଶଙ୍କର ନାଁ ରହିଛି ରାଜେଶ ତ ନିକିତାଙ୍କର ନାଁ ରହିଛି ଗୌରୀ। ଏକ ସୁନ୍ଦର ପରିବାରକୁ ନେଇ କାହାଣୀ ତିଆରି ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଏବଂ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ପିଲାବେଳେ ଗୌରୀ ପାଠପଢ଼ା ପ୍ରତି ଦୁର୍ବଳ ଥାଏ। ସବୁ ଗୁଣରେ ଭଲ, କିନ୍ତୁ ପାଠପଢ଼ାରେ ଜିରୋ। ତେଣୁକରି ତା ବାପା ଗୌରୀର ବାହାଘର କରେଇ ଦିଅନ୍ତି। ଗୌରୀର ବାହା ସରିଲା ପରେ ସମସ୍ତଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରେ। ଘରର ସବୁ କାମ କରି, ବାସନ ଠାରୁ ଆରମ୍ଭ ରୋଷେଇ କରି ସମସ୍ତଙ୍କୁ ହେଲ୍ପ କରେ ଆଉ ଭଲ ବୋହୂଟିଏ ମଧ୍ୟ ହେଇକି ଦେଖାଏ। କିନ୍ତୁ ପାଠପଢ଼ା ମାମଲାରେ ପୁରା ଜିରୋ ରୁହେ। କମ୍ ପାଠ ପଢ଼ି ବି ସ୍ମାର୍ଟ ଥାଏ ଗୌରୀ। ସବୁ କଥା ମ୍ୟାନେଜ୍ କରି ଚାଲେ। ଏହା ଥିଲା ସିନେମାର କିଛି କାହାଣୀ। ଭଲ ବୋହୂ ସହ ଭଲ ସ୍ତ୍ରୀ ମଧ୍ୟ ହେଇକି ଦେଖାଏ। ଏହାର ଫୁଲ୍ କାହାଣୀକୁ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ଆଜି ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ଦେଖିବାକୁ ପାଇବେ ବୋହୂ ଆମର ମ୍ୟାଟ୍ରିକ୍ ଫେଲ୍। ଏବଂ ଏହି ସିନେମାକୁ ଦେଖି ସାରିଲା ପରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।